ଗଲା ବା, ତୋ ସ୍ୱାମୀ ଅଛି, ତୋ ଛୁଆ ଅଛି, ଆମେ ଅଛୁ, ଭାସିଗଲା କଣ?
ଆମ ଜିନିଷ ସବୁ ଭାସିଗଲା, ମାନେ କେହି ନା, ମୁଁ ଏକା କଣ କରିବି?
ହଁ, ଏକା ସ୍ୱାମୀ ଅଛି ଟି, ପୁଣି ଏକା କଣ ଦବ?
ସ୍ୱାମୀ ଅଫିସ।
ଅଣ୍ଡା ବେପାରୀ, ଅଣ୍ଡା ବେପାରୀ ଇଏ ତ ତାର ଜାଣିଛ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ପନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲିର ଘଟଣା କ'ଣ ଘଟିଗଲା, ସେଇଟା ତ ଆପଣମାନେ ଦେଖିଛନ୍ତି। ଆଉ ପାଣି ପରେ ତାପରେ ଯେଉଁ ଘଟଣାଟି ସବୁ ଘଟିଯାଇଛି, ସେଇଟା ଜାଣିନାହାନ୍ତି। ଆଉ ସେ ବ୍ଲଗ୍ ମୁଁ ଆଜି ଆପଣମାନଙ୍କୁ ନେଇ ଆସୁଛି। ଆଉ ସେ ବ୍ଲଗ୍ରେ ଆଜି ମମି ଆସିଛନ୍ତି, କେଉଁଠୁ ଖୋର୍ଦ୍ଧା ବେଗୁନିଆରୁ ଆସିଛନ୍ତି। ତାଙ୍କ କାମକୁ ଛାଡ଼ି ଝିଅର ଏତେ କଷ୍ଟ ହେଲା, ସେଇ ବ୍ଲଗ୍ ମାଧ୍ୟମରେ ଦେଖିକିରି ଦୌଡ଼ିକି ପଳେଇ ଆସିଛନ୍ତି ଝିଅ ପାଖକୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କଥା ଦୁର୍ଦ୍ଦଶା ଜାଣିନଥିଲି କିଛି ନାହିଁ।
ଚାଲ, ଚାଲ।
ଇଏ ଆଗ ଭିଡ଼ିଓ ଦେଖିକି ମୁଁ ଜାଣିଲି, ମୋ କାମରେ ମୁଁ ବୁଝି। ଆଉ ଆରେ ଇଏ କି ଅବସ୍ଥା ହେଇଛି ଘର ସାରା?
କିନ୍ତୁ ଘର ମାନେ ସବୁ ଯାହା ହଉ ସବୁ ଠିକ୍ଠାକ୍ ହେଇଯାଇଛି।
କୋଉଠି ଠିକ୍ ଠାକ୍ ହେଇଛି କଣ? ଏଗୁଡ଼ା ସବୁ
ଏ ତଳ ଫଳ ଗୁଡ଼ା ଦେଖୁଛ, କାଲି କୋଉ ଭଳିଆ ପାଣି ହେଇଥିଲା, ତମେ ନିଜେ ମାନେ ଦେଖୁଛ ନା ନାଇଁ? ଦର୍ଶକମାନେ ବି ଦେଖିଛନ୍ତି କୋଉ ଭଳିଆ ପାଣି ହେଇଥିଲା।
ମଲା, ମୁଁ ପୁରା ସେଇ ୟୁଟ୍ୟୁବରୁ ଦେଖିକିରି ଆଇଲି। ପୁଣି ମୋତେ କ'ଣ କରୁଛୁ? ମୋ କାମରେ ମୁଁ ବ୍ୟସ୍ତ ରହୁଛି, ଆଉ ତମେ ମୋତେ ଆଉ ଏମିତି କହିଲ। ସେ ତାର ତ କାନ୍ଦି ବୋବେଇ ସେ ଯାହା ହେଉଛି ବାଇଆଣେ, କେହି ସଂସାର ଏମିତି ହେବେନି। ଆଲୋ ମା, କାନ୍ଦିଲେ କ'ଣ ହେବ? ଜୀବନରେ ସୁଖ ଦୁଃଖ ସବୁ ଅଛି। ଭଗବାନ ଏଇଟା ପରୀକ୍ଷା କରୁଛନ୍ତି ସମସ୍ତଙ୍କର ଗୋଟେ, ସମସ୍ତଙ୍କର ପାଦେ ସୁଖ ପାଦେ ଦୁଃଖ। ମୁଁ ମୋର କାମରେ ବ୍ୟସ୍ତ, ମୋ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି ଯେଉଁଭଳିଆ ଦେହ ଭଲ ମୋ ହେଇ ତଣ୍ଟି ଫଣ୍ଟି ପଡ଼ି ଯାହା ଅବସ୍ଥା ହେଇଛି। କାନ୍ଦିକି ଆଲୋ କ'ଣ କ'ଣ ଗୋଟେ ହେଇଗଲା ମୋତେ। ତୁ ସକାଳୁ କହିବାରୁ କ'ଣ ତମେ ଦେଖିନ, ୟୁଟ୍ୟୁବ ଦେଖିନ କି? ମୁଁ ସେଠି ୟୁଟ୍ୟୁବ ଦେଖିକିରି ମୁଁ ସେଠୁ ଆସିଲି, ମୋ କାମ ସାରି ଆସିଲି, ରାତି ହେଇଗଲାଣି। ତା ମୁଣ୍ଡ କ'ଣ ଅଛି ଚାଲ ଦେଖିବା। ମୁଁ କହିଲେ କ'ଣ ହବ? ସେ ତ ଦେଖୁନି।
ଚାଲ ଚାଲ।
ଗୁଡୁଲୁ।
କୁନା, ଦେଖିଲୁ କି ଆଇଲେ?
କ'ଣ ହେଇଛି? ଆଲା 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 ଆଲା, ଇଏ କ'ଣ କ'ଣ ଅଛି? କ'ଣ ଘର ସମସ୍ତ ପାଣି ପଶି କି କାନ୍ଦ ଇଏ କାନ୍ଦୁଛି? କ'ଣ ବା? ମୁଁ ଆଇଲି ଶୁଣିକି, ମୁଁ କ'ଣ ଦେଖିଥିଲି? ମୁଁ କହିଲି ତ ରାତିରେ ଫୋନ କଲି, ମୁଁ କହିଲି କ'ଣ ହେଇଛି?
ନାଇଁ।
ତୁ କହିଲି ଦେଖ।
କାଲି ଠାରୁ କାଲି କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା
ଦେଖୁଛି ଟିକେ ଟିକେ ପାଣି ପଇଥିଲା। ସେ ପୁଣି ଦେଖିଲା ବେଳକୁ ପୁଣି ରାତିରେ କ'ଣ, ମୁଁ ସକାଳୁ ତୁ କହିଲୁ ମୁଁ ଦେଖିଲି। ତା କାନ୍ଦା ମୋ ଧନଟା ବା କାନ୍ଦା। ଏ ମଣିଷର ଦୁଃଖ ସୁଖ ସବୁବେଳେ ସୁଖ ହେ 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 ହସୁଥିଲୁ, ମଣିଷ ପୁଣି ତ ଦୁଃଖ ଆସିବ ନା ନାଇଁ? କାନ୍ଦଲା।
ସବୁ ଭାସିଗଲା ମୋର ରୋଷେଇ।
କ'ଣ ଭାସିଗଲା ବା? ତୋ ସ୍ୱାମୀ ଅଛି, ତୋ ଛୁଆ ଅଛି, ଆମେ ଅଛୁ, ଭାସିଗଲା କଣ?
ଆମ ଜିନିଷ ସବୁ ଭାସିଗଲା।
ଏ ଜିନିଷ ଜରି ବୋତଲ ଚାଉଳ ଭାସି ଯାଇ ତ ପୁଣି ଚାଉଳ ଆଣିବାନି?
ଜିନିଷ ସେ ଆଉ ହବନି, ଆଉ ଜିନିଷ ହେଇପାରିବନି।
ଆଳୁ ଫାଳୁ ହେଇଛି।
ହେଲେ ଆଳୁ ଫାଳୁ ମୁଁ ଆଣି ଘରେ ଦେଇ, ନବୀନ ସରକାର ଚାଉଳ ଦଉଛନ୍ତି ମାଗଣା, ପୁଣି ଖାଇବା ରହିବା, ପୁଣି ଏତେ କାନ୍ଦ କାନ୍ଦ ନାଇଁ କାନ୍ଦ ମୋ ଧନଟା ମୋ କାନ୍ଦ। ଗୋଟିଏ ଝିଅ ତ ଅଲିଅଳ ହଉଛି, ଭାଇ ଆସୁନି, ବୋଉ ଆସୁନି, ସବୁବେଳେ ଆମ ଉପରେ
ତମେ ମାନେ କେହି ନା, ମୁଁ ଏକା କଣ କରିବି?
ହଁ, ଏକା ସ୍ୱାମୀ ଅଛି ଟି, ପୁଣି ଏକା କଣ ଦବ?
ସ୍ୱାମୀ ଅଫିସ।
ହଉ ହଉ, କାନ୍ଦ। ଅଫିସ ଭାଇ ଆସିନଥିଲା? ତୁ ପବନ ଆସିନଥିଲୁ?
ମୁଁ ଆଇଥିଲି ବା।
ଆଳୁ ପାଣି ହେଇଗଲାଣି।
କ'ଣ ମୁଁ ଆସିକିରି ଯାହା ଯାହା ଯଦି କଲି, ଆଉ ମୁଁ କ'ଣ କରିବି?
ଗୁଡୁଲୁ କେମିତି କାବା ହେଇଯାଉଥା। କାନ୍ଦ କାନ୍ଦ।
କାନା କାନା କାନା, କାଲିଠୁ ସେ ବସି କାନ୍ଦିକିରି ସେ
ହଁ, ତାହେଲେ ମୁଁ ଆଇଲି, କିଛି ଅସୁବିଧା।
ଝୁଅ ବା ପାଣିରେ ଭାସି ହେଇଥାନ୍ତା।
କୋଉ ପାଣିରେ?
ଏଇ ଯୋଉ ପାଣି ହେଇଥିଲା, ସିଏ ଯୋଉ କିଲିକିଲି ହଉଥିଲା ପକେଇକିରି, କାନ୍ଦୁଥିଲା ପକେଇକିରି, ଝୁଅ ପୁଅ ପୁରା ଛାଡି ଛୁଡି ସେ ପୁରା ପାଗଳା ହେଇଗଲା ପକେଇକି।
ପାଗଳା ହେବିନି ନା, କେହି ନାହାନ୍ତି, ମୁଁ ଟେନସନ ହେଇଗଲା।
କାଇଁ ଜଗତସିଂହ କାଇଁ ନାହାନ୍ତି? ଆରେ ଝୁଅ କାଇଁ ଭସେଇ ଦେଇଥାନ୍ତ?
ଝିଅ ଭାସି ନଥାନ୍ତା। ଇଏ ଜିନିଷ ବହୁଛି, ମୁଁ ତାକୁ କହୁଛି ଝିଅକୁ ଧ, ସିଏ ଜିନିଷ କହୁଛି, ମୁଁ ସିଏ କାନ୍ଦି ପଡିଲା।
ଆଜ୍ଞା, ମୁଁ ଝିଅକୁ ଧରିବାକୁ ବାହାରିଲା ବେଳକୁ କହୁଛି, ଇଲା ମା ଡ୍ରେସ ଗଲା, ଇଲା ମା ଇଏ ଗଲା, ସେଇ କଥା ହଉଛି ସେ।
ମୁଁ ତାକୁ ଅଟକେଇକି ଧରିବାକୁ ଗଲା ବେଳେ ଏଣେ ଝିଅ ଏପଟେ।
କଣ ଡ୍ରେସ ତୋର ଆଗ ଛୁଆଟା ଆଗ ନା ସେମିତି କଥା ତମର ଏତେ କାମ ହଉଥିଲା।
ହଁ, ଛୁଆ ଧରିଥିଲି ବା।
ଶୁଣ, ଆମର ତ ବଢି ପାଣି ହଉଥିଲା ଆମ ଚିତ୍ରତୋଳା ନଦୀରେ, ଆମର ଘର ଦ୍ୱାର ଭସେଇ ନଉଥିଲା। ଆମେ ବନ୍ଧ ଉପରେ ମାସ ମାସ ଧରି ଘର କରି ରହୁଥିଲୁ। ପୁଣି ଆମର ଯାହାର ଯୋଉ ପିଲା ଛୁଆ ଘର ଭାସିଗଲା, ତାଙ୍କ ଛୁଆମାନଙ୍କୁ ଗୋଟେ ହାଣ୍ଡିରେ ଧାନ ଓଷା ହାଣ୍ଡିରେ ପୁରେଇକିରି ନଈରେ ଭସେଇ ଦଉଥିଲା, ତୁ ସୁରକ୍ଷାରେ ରହ। ତ ଯିଏ ପାଇଲେ ସେ ଛୁଆ ସୁରକ୍ଷାରେ ରହ। ତୁ ସେମିତି ବଢି ପାଣି ହେଲା, ତୁ ହାଣ୍ଡିରେ ପୁରା ଭସେଇ ଦେଇଥାନ୍ତୁ।
ହଁ, ହାଣ୍ଡିରେ ପୁରେଇ ମୋ ଛୁଆ
ଇରେ, ଆମ ଛୁଆ ପୁଣି ଚିହ୍ନଟ କରି ଆଣିଥାନ୍ତେ ନା ଆଉ।
ଯେ ସେ ସୁଅ ଜୋରେ ହଉଥିଲା ବା।
ସେ ସୁଅରେ ଭାସି ଯାଇଥାନ୍ତା ପୁରା।
ହଁ, ଭାସି କୁଆଡେ ଯାଇଥାନ୍ତା?
ଯୋଉ ହାଣ୍ଡି ଯେ ପାଇ ରଖିଥାନ୍ତା, ତାକୁ ପୁଣି ପ୍ରମାଣ ପୁଣି ଆଣିଥାନ୍ତ।
ଆଉ ନା।
ପୁଣି ଆମର ସେ ପିଲାଦିନେ ହଉଥିଲା ନା।
ତମ ସବୁ, ହଁ, ତମ ବେଳେ ଯାହା ହଉଥିଲା, ଆମ ବେଳେ ସେଇଆ ହଉଛି। ଆମ
ତମେ ଏକୁଟିଆ ଛୁଆ ଜନ୍ମ କରିଥିଲ, ସଂସାର ସାରା ଝିଅ ଜନ୍ମ କରିଥିଲ।
ତମ ବେଳେ 15ଟା ଜନ୍ମ କରୁଥିଲେ, ଆମେ ଗୋଟେରେ ଶେଷ।
ମୁଁ କିଛି ବୁଝିପାରୁନି। ଆଲୋ, କି କଥା ଇଏ?
ବୋଉ, ମୋ ହାତ ପାଣି ବାଲ୍ଟି ବୋହି ବୋହିକା ମୋ ହାତ କଣ ହେଇଯାଇଛି।
ଦଶ ବାଲ୍ଟି ବେଶୀ କଥା।
ତମେ ପାଣି ଭୋଇ ବୋଇକିରି ଆମ ପିଲାଦିନ କଥା, ବଇଆସି ଗାଈ କଥା ମନେ ପକେଇଲେ, ଆମେ ଯୋଉ ଛୋଟ ଛୋଟ କନା ପୁଟୁରା ବାଛୁରୀ ଗାଈ ଗୋରୁ ଧରି ବନ୍ଧୁକୁ ଡିଆ ମାରିଦଉ ମାସ ମାସ ରହିବୁ।
ସେତେବେଳେ ଅଲଗା ଥିଲା, ଏତେବେଳେ
ସେତେବେଳେ କଣ ମଣିଷ ନଥିଲୁ? ଆମେ ବଣ ମଣିଷ ଥିଲୁ। ଏତେବେଳେ ତମେ ମଣିଷ ଜନ୍ମ କରି ଯାଇଛ।
ସବୁ।
ହେଇଗଲାଣି ଡିଜିଟାଲ।
ଡିଜିଟାଲ ନା, ହାଇବ୍ରିଡ ହେଇଗଲାଣି।
ଛୁଆ ଦେହରେ ଟିକେ ମାରିଲେ ଆଗରୁ କଣ ଥିଲା?
ଯାହା ତମେ କହିପାରିବ। ମୋ ମଡର୍ନ ଛୁଆ, ତମେ କଣ ଥିଲ ଦେଶୀ ଛୁଆ?
ତମେ ଦେଶୀ।
ହେଲା।
ଯାହା ହେଲେ ଆମର ଗୋଟେ ନା ନାଇଁ?
ଦେଶୀ।
ତାପରେ ମୁଁ କଣ କହିବି? ସେ କହୁଛି ଗୋଟିଏ।
ଆଉ କିଛି
ହଁ, ଆମର
କାହିଁ ଏକାଥରେ ମଣିଷ ତ ପାଞ୍ଚଟା ଛୁଆ ଜନ୍ମ କରୁଛନ୍ତି ଏକାଥରେ କରି। ଆରେ ଯୋଉ ଦେଖୁଛୁ ଯୋଉ ପେପରରେ ବାହାରୁଛି, ଏକାଥରେ ପାଞ୍ଚଟାର ଜନନୀ ହେଇଛନ୍ତି, ଏକାଥରେ ତିନିଟାର ଜନନୀ ହେଇଛନ୍ତି।
ନା, ମୋର ଗୋଟିଏ ନା, ମୁଁ
ତୁ ସେଠି ଡାକ୍ତର ପରାମର୍ଶରେ ପାଞ୍ଚଟା ଜନ୍ମ କରିଦେଲୁନୁ।
ପାଞ୍ଚଟା ମୋର ଗୋଟିଏ ତ ମୁଁ ସମ୍ଭାଳିବାର ମୁଁ ଯୋଉ କଷ୍ଟ ହଉଛି ମୁଁ ଜାଣିଛି।
ପଞ୍ଚୁ ପାଣ୍ଡବକୁ ମା କୁନ୍ତି ଜନ୍ମ କରିଥିଲେ, ପଞ୍ଚୁ ପାଣ୍ଡବଟି କୁନ୍ତିଟି।
ଏକା।
ସେଟା ମିଛ କଥା।
ମିଛ?
ଆଉ
ପଞ୍ଚୁ ପାଣ୍ଡବ ମା ତ ମିଛ ସବୁ, ପୌରାଣିକ ମିଛ।
ଏକା।
ସେ ପୌରାଣିକ ନାହିଁ, ସେଟା ସବୁ ମିଛ କଥା।
ମାନେ
ହଁ, ମୁଁ କଥା ପଦେ ପବନା କହିଲୁ ରେ, ମୋ ମନକୁ ପାଇଲା। ପୌରାଣିକ ଯୁଗ ସବୁ ଦେବାଦେବୀ ଯୁଗ ମିଛ, ତମର କଳି ଯୁଗ ସବୁ ସତ। ରେ ମଡର ସବୁ ସତ। ଭଗବାନ ହେ ଈଶ୍ୱର, ତୁ ଦେଖୁତା ଈଶ୍ୱର।
ନାଇଁ ନାଇଁ, ଏଇଟା ରହ ଏକୁନା
କେମିତି
ଏତେ କଥା ନାହିଁ, ଯୋଉ କହୁଛନ୍ତି।
ରହ, ଶୁଣ ରହ। ବୋଉଙ୍କର ସେ ଟୋନ ରାନୀ ମୁଖାର୍ଜୀ ଭଳିଆ କାହିଁ ହେଇଯାଇଛି?
ତମ ରାନୀ ମୁଖାର୍ଜୀ ଷ୍ଟୋନ ଆଖି ତଳ ଏତେ ପୁରା ଗାତ।
କଣ? ସେ କଣ କଥା ରହସ୍ୟ
ମୋ ପରିଶ୍ରମ କର ଚାଲ। ତୁ ପବନା ଯାଇଥିଲୁ ସେଠିକି ରାତି ଅଧରେ, ମୋ କତେ କହୁଛନ୍ତି।
ତାହେଲେ ତ ଘୋଡେଇ ଦିଅ।
ଘୋଡେଇ ଦଉଛି, କାହିଁ ତୁ ସେମିତି ହଉଛୁ? ଖାଇ ମତେ କଥା ହେଲା ସେ ଛୁଆ ହବ ନଜର।
ପବନ ବାଜିଲା ବା, ତାକୁ ଟିକେ ଘୋଡା ହବା।
ତୁ ଏସିଟା ଦେଇଦେଲୁ, ଏସି ଭିତରେ ପୁରେଇ ଦିଏ। ଗୋଟେ ଯାହା କହନ୍ତି, ଗୋଟେ ଛୋପରି ମା ଟିକେ ସେ।
ସବୁ କେହି ରହୁନ, ମୁଁ ଭାରି ମାନେ ମତେ ଡର ଲାଗୁଛି
କି କଥା କଣ? ଆମେ ତ ଗୋଟିଏ ଛୁଆ ଜନ୍ମ କଲେ, ଆମ ତିନିଟା ଲୋକ ରହିବି ତ କତିରେ ନା କଣ? ମୁଁ କିଛି ବୁଝିପାରୁନି।
ଆଉ ଯାହାହେଲେ ଜଣେ କିଏ ରହିବ ନା।
ଆଉ ଆମ କାମ କିଏ କରିବ?
ତମେ ତମ କାମ କର, ମାନେ ରହିବ।
ତୋ ବାପାକୁ ଆଉ ଗୋଟେ ବାହା ହୁଅନ୍ତୁ ତାହେଲେ।
କାଇଁ ମତେ କହିଲେ ମୁଁ ଛୁଆ ଜନ୍ମ କରିନଥାନ୍ତି?
ନାଇଁ, ତୋ ବାପାକୁ ଆଉ ଜଣେ ବାହା ହୁଅନ୍ତୁ, ସେ ଚାଲୁ ସେମିତି ସଂସାର ଚାଲିଥାଉ, ସେ ତୋ ଛୁଆର ସେ ଆମେ କରୁଥାଉ।
ନାଇଁ, ନା।
ବାପାର କଣ ବୟସ ଅଛି?
ଏ ଦୁନିଆ ଜାଣୁ ଗୋଟାଏ ଛୁଆ ମୁଁ ଜନ୍ମ କରି ତାର ବକଟେ ଛୁଆ ହେଲା, ସମସ୍ତେ ଆସି ରୁହ, ମୋ ଝିଅ କଥା ଶୁଣନ୍ତୁ, ସମସ୍ତେ ଆସି ରୁହ।
ସମସ୍ତେ କଣ, ଜଣେ ଆସି ରହିବ ନା। ଆଉ ମୁଁ କଣ ଝାଡା ଯିବି, ତାକୁ ଏଇଠି ଗଡେଇ ଦେଇକିରି ଯିବି? ସେ ଯୋଉ ରଡି ଛାଡୁଛି ନାହିଁ।
ମୁଁ ଗଲା ଆମର ଛୁଆ କାନ୍ଦିବେନି, ଟାଣ କେମିତି ହେବେ? ଆଉ ତୁ କଣ ସବୁବେଳେ ଛୁଆଟା ମୌନ କରି ସେ
ମଶା କାମୁଡୁଛି ପରା। ଆ ମଶା କାମୁଡୁଛି ବା, ମଶା କାମୁଡୁଛି, ସେ ଇଏ ହେଇଯାଉନି।
ତୁ ଡାକିଦୁ ତାକୁ, ହସୁଛୁ କଣ ପାପନା? ତାକୁ ଡାକି ଗୁଡୁଲୁ।
ହଁ।
କି ଏକ୍ସପ୍ରେସନ ବୋଉ!
ହଁ।
ଆଉ ବୋଉ, ବିଶ୍ୱାସ କର, ପୁରା ନ୍ୟାଚୁରାଲ ଆକ୍ଟ କରୁଛ।
ହଁ,
ଗୁଡୁଲୁ।
ଏଇଟା ଠିକ କରୁଛି।
ଗୁଡୁଲୁ, ତାର ଗୁଡୁଲୁ।
ଆଠୁ କର୍କଶ ଭଏସ କରେ।
ହେଲା, ମାନେ ଚିନ୍ତା କରନ୍ତୁ, କ'ଣ କହିବି ଆଉ କିଛି କହିପାରୁନି। ମୋ ଶରୀର ଖରାପ, ମୋତେ ଜ୍ୱର, ମାନେ ଆଜିକାଲି ଦୁନିଆ ଏତେ ସ୍ୱାର୍ଥପର, ମାନେ ମା ଦେହ ଖରାପ ହେଇକି କ'ଣ କେଣେ କେଣା ହେଇଗଲାଣି। ମୋ କଥା କିଏ ବୁଝିବାନି, ପଚାରୁନି କ'ଣ ମୋ ଝୁଅ ସେ, ମୁଁ ଇଏ ମୋ ଝୁଅ ସେ ତ ପବନା।
ତମ ର ତମ ଦେହ ତମକୁ ପଚାରିଲେ ତମ
ପବନା ତାର ପବନା ତାର ତେଲ ଟାଙ୍କି କେମିତି ତେଲ ପକେଇବ, ଟକ ମାରିଦବ, କେତେ ମାଇଲା ତେଲ ମାରିକି ଆଣୁଛି।
କାଇଁ ଏତେ ମିଛ କଥା?
ତେଲ ମାରିକି ଆଣୁଛି।
ଏଇଟା ଭୁଲ କଥା।
ଭୁଲ ନୁହଁ।
ଏଇଟା ଇଏ ଭୁଲ।
ମୁଁ ମିଛ କହୁନି। ମିଛ। ନାଇଁ, ମତେ ଦେଖା, ମୁଁ କହୁଛି, ମୋ ସତ କଥା କହିଲେ କାହିଁ କ୍ୟାମେରା ନେଇ ପଳେଇ ଯାଉଛି?
ହଁ, ନା ନା, ଦିଅ ଦିଅ ଦିଅ, ମୋ କ୍ୟାମେରା ଦିଅ।
ତେଲ ଯୋଉ ନୂଆ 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 ପଲ୍ଲୀରେ ଯୋଉ ତେଲ ଟାଙ୍କି ଅଛି, ଫୁସ୍ ଫୁସ୍ ମାରିଦଉଛି ତେଲ, ଘରକୁ ଲିଟର ଲେଖା ଆଣିକି ଆଉଛି, ତା ଗାଡ଼ିରେ ପକଉଛି। ହେଲା, ଏଇଟା ନା ଆଉ ଗୋଟେ ସେ ତ ହନୁ ଅଣ୍ଡା ବେପାର ବୁଲି ବୁଲି ଆଉଛି। କ'ଣ ନା ଆମର ଗୋଟେ ଭିଆଇପି ଲୋକ, ଆଙ୍କର କିଛି ନାହିଁ, ତେଲ ବେପାରୀ, ଅଣ୍ଡା ବେପାରୀ। ଇଏ ତ ତାର ଜାଣିଛ, କଥା କହିଲେ ମା ହଉଛି ଦୋଷୀ।
ବୋଉ, ସେଇଟା କୋଉ ପୋଜ ଥିଲା କହିଲ?
ତେଣୁକରି ଇଏ ତ
ଓଡ଼ିଶୀ।
ଏ ଓଡ଼ିଶୀ, ଓଡ଼ିଶୀ, ତା ଓଡ଼ିଶୀ ତାଙ୍କ ଧେଇ ତା ଝୁଅ ବି ଏବେ ରଖୁଛି ବକଟେ ଛୁଆ, ତାକୁ ଦେଖ, ଇଏ ସିଏ ବି ହାତ, ସିଏ ହାତ ଏମିତି ରଖେ। ସିଏ ବାବୁ ଓଡ଼ିଶୀ ଡ୍ୟାନ୍ସର।
ନାଇଁ ନାଇଁ, ସେ କ୍ରିକେଟର ହବ।
କ୍ରିକେଟର।
ସେ କ୍ରିକେଟର।
ମା କହୁଛି ଓଡ଼ିଶୀ, ଗୋଟେ କଥାରେ ନାହିଁ, ଗୋଟେ ଢଗରେ। ମା ବୁଲେଇ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ହେଲା, କାରଣ ମା ଛେଚୁଛି ନଡ଼ିଆ କଥା, ଝିଅ କହୁଛି ମୁଁ ଅପରାଜିତା। ମୁଁ ଯାହା କହୁଛି ସତ କଥା କହୁଛି, ମୋ କଥା ବିଶ୍ୱାସ କରନ୍ତୁ। ତାଙ୍କର କାହାର କିଛି ନାହିଁ, ଖାଲି ମୁଁ ଖାଲି ଗୋଟେ କହୁଛି ଆମେ ଏହୁ ଆମେ ହଉଛୁ ନବୀନ ପଟ୍ଟନାୟକ, ଆମେ ହଉଛୁ, ଇଏ କହୁଛି ମୋଦି, ଇଏ କହୁଛି ମୁଁ ହଉଛି ଇନ୍ଦିରା ଗାନ୍ଧୀର କ'ଣ ବୋହୁ, ବୋହୁ ନା ଝୁଅ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ ଝୁଅ, ଇଏ କହୁଛି ମୁଁ ଝୁଅ। ମୁଁ କିଛି କିଛି ନା, ଯୋଉ ଅଖା ବେପାରୀ, ମୁଁ ହଉଛି ଅଖା ବେପାରୀ। ହେଲା। ମୋ ସ୍ୱାମୀ ହଉଛି ମାନେ କତା ବେପାରୀ, ମୁଁ ହଉଛି ଅଖା ବେପାରୀ। ଆମର କିଛି ହଁ? ସେଟା ସତ କଥା। ଆମ ଷ୍ଟୋରି ଏଇ, ଆମ ଇଏ ଖାଲି ପ୍ରଭୁ କାହିଁ ଡାକୁଛୁ?
ଏ ପ୍ରଭୁ।
ମୁଁ ତ ଡାକୁଛି ହେ ଈଶ୍ୱର।
ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ କିଛିଟା ଟିକେ ହଟକେ ରହିବ। ଆଉ ଗୋଟେ କଥା
ମୁଁ କିନ୍ତୁ ନଥିବି।
ଆଉ କୁଆଡ଼େ ଯାଇଥିବ?
ମୁଁ ନଥିବି, ମୋ କାମରେ ମୁଁ ଯିବିନି। ମୁଁ କ'ଣ କରୁଛି
ଯୁଆଡ଼େ ଗଲେ ବି ଆସିବ।
ମୁଁ ଆସିବିନି। ଗାଲ ଛିପୁଛି ମୋର।
ଆସିବ।
ହଁ, ତୋ ଭଳିଆ ନା କ'ଣ ନାକ କାନ୍ଦୁରି କାହିଁକି ଆସିବ? ବୋପା ମା। ତ ଆଜିର ଏଇଠି ରଖିବା ବ୍ଲଗ୍, ଏଇଠି ଶେଷ କରିବା। ଦର୍ଶକମାନଙ୍କୁ ସମସ୍ତଙ୍କୁ କହିଦେ ବହୁତ ବହୁତ ଧନ୍ୟବାଦ। କାଲି ଯେଉଁ ଘଟଣାଟି ଘଟିଯାଇଥିଲା, ଆଉ ସମସ୍ତେ ବି ମାନେ ଆମ ଦୁଃଖ ସମୟରେ ବି ଦୁଃଖୀ ହେଲେ।
ନାଇଁ, ଘଟଣା ଘଟିନି। ଶୁଣନ୍ତୁ, ସମସ୍ତ ମାନେ ସବୁ ଦୁଃଖୀ ହେଇଛନ୍ତି, ସମସ୍ତେ ବି ଭଗବାନ ଡାକିଛନ୍ତି। ତ ମୁଁ ଏମିତି ମାନେ ମୋ ଝିଅକୁ ବି କହୁଛି, ସବୁ ସମସ୍ତଙ୍କୁ ବି କହୁଛି, ଜୀବନରେ ସୁଖ ଆସେ, ଦୁଃଖ ଆସେ, ସବୁ ସବୁ ସବୁଟାକୁ ସାମ୍ନା କରିବା ପାଇଁ ପଡ଼ିବ। ତାହେଲେ ତମେ ଗୋଟେ ଭଲ ଗୋଟେ ସାହସିକତାର ମଣିଷ ହେଇପାରିବ। ମାନେ ଦୁଃଖ ସୁଖକୁ ଯିଏ ମାନେ ସାଥ ନ କରିଛି, ସାଥୀ ନ କରିଛି, ସେ ଜୀବନରେ କେବେ ଭଲ ମଣିଷ ହେଇପାରିନି। ତେଣୁକରି ଆମେ ଜୀବନ ଯେତେବେଳେ ମାନେ ଭଗବାନ ଗୋଟେ ଜୀବନ ଦେଇଛନ୍ତି, ଆଉ ତେଣୁକରି ଆମେ ସୁଖକୁ ସେମିତି ଭଲ ପାଇବା, ଦୁଃଖକୁ ସେମିତି ଭଲ ପାଇବା। ଏକଥା ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତା ଲେଖା ଅଛି, ସୁଖ ଯେତେ ଭଲ ପାଉଛ, ଦୁଃଖକୁ ସେତେ ଭଲ ପାଅ। ଆପଣଙ୍କର ଝିଅ ହେଇଗଲା ଖୁସି ହେଉଛ, ପୁଅ ହେଇଗଲେ ଖୁସି ହେଉଛ। ଝିଅକୁ ସେ ଭଗବାନ ଦାନ ଦେଇଛନ୍ତି, ପୁଅକୁ ସେ ଭଗବାନ ଦାନ ଦେଇଛନ୍ତି। କିନ୍ତୁ ମନରେ ଦୁଃଖ ନ ଆଣି ଯେତେ ଦିନ ବଞ୍ଚୁଛ ସବୁବେଳେ ସୁଖ ଆଣ, ଆଉ ଆଖିର ଲୁହକୁ ଦୂରେ ରୁହ। ସମସ୍ତଙ୍କ ପାଇଁ ଭଗବାନ ଡାକ, ସମସ୍ତେ ଭଲରେ ରୁହନ୍ତୁ। ଆଜି ଜୀବନ କାଲିକି ନାହିଁ। ତ ସମସ୍ତଙ୍କୁ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସମସ୍ତେ କାଲିର ଭିଜୁଆଲଟା ସମସ୍ତେ ଦେଖିଛନ୍ତି। ମୁଁ ତ ଦେଖିକିରି ଦୌଡ଼ି ପଳେଇ ଆସିଲି। ଆଉ ସମସ୍ତେ ବି ମାନସ, ମଧୁ ଆଉ ହନୁକୁ ଭଲ ପାଇବା ଦିଅନ୍ତୁ, ଦେଉଥାନ୍ତି। ତା ସହିତ ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଯେଉଁ ଯାତ୍ରା ପାର୍ଟି କଥା ବୁଝୁଛି, ତ ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚର ମ୍ୟାନେଜମେଣ୍ଟ କରୁଛି, ତ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଟିକେ କଷ୍ଟ ଲାଗୁଛି, ଆଉ ଆପଣମାନେ ଆଶୀର୍ବାଦ କଲେ ନିଶ୍ଚୟ ସେ ପାର୍ଟିଟାକୁ ନେଇକି ରଜ ପର୍ଯ୍ୟନ୍ତ ମୁଁ ମୁଣ୍ଡି ପାରିବି। ତେଣୁକରି ତା ସହିତ ଭୁଲନ୍ତୁନି ମାନସ, ମଧୁ ମାନେ ପବନା, ହନୁ, ଆଉ ଏପଟେ ଅଛି ପାଗେଳି। ନା ପାଗେଳି ହେଇଯାଏ ଟିକେ ଟିକେ ସେ ଯାହା ହେଉଛି ଝିଅଟାରୁ ମୋର ଭଲ, ମୋର ଝିଅକୁ ଟିକେ ଦେଖନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ଇଏ ହେଉଛି ମୋର ପ୍ରକୃତରେ ଝିଅ, ଏମାନଙ୍କର ମୁଁ ନୁହଁ କିଛି। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ମାନସ, ମଧୁ କେବେ ଭୁଲନ୍ତୁନି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର ଗାଳି ବି ଆମ ପାଇଁ ଆଶୀର୍ବାଦ।
ଗାଳି ବି।
ଗାଳି ଦିଅନ୍ତୁ, ମାଡ଼ ନହେଲେ ମାଡ଼ ଚିହ୍ନ ଦେଉନାହାନ୍ତି। ମାଡ଼ ଯଦି ଭୁଲ କରୁଛୁ ମାଡ଼ ଚିହ୍ନ ଦେଉନାହାନ୍ତି, ତଥାପି ଆମ ପାଇଁ ଆଶୀର୍ବାଦ। ଆମେ ଯେତେବେଳେ ମାନେ କଳାକାର, ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପିଲାମାନେ ଖୋଲିଛନ୍ତି, ହୁଏତ କିଛିଟା ଭୁଲ ରହିଯାଉଛି, କିଛିଟା ଠିକ୍ ରହୁଛି। ଯାହା ବି ହେଉଛି ଆପଣମାନେ କମେଣ୍ଟରେ ଲେଖନ୍ତୁ, ସେଇଟା ବି ଆମ ପାଇଁ ଗୋଟେ ଆଶୀର୍ବାଦ। ଆମେ କିଛି ଶିଖିବୁ, ମୋ ପିଲା ଛୁଆ, ମୋ ପିଲାମାନେ କିଛି ଶିଖିବେ। ମଣିଷର ସବୁବେଳେ ମାନେ ଠିକ୍ ନଥାଏ, ବେଳେବେଳେ ଭୁଲ ହେଇଯାଏ। ନୋ ମାନେ ଆମେ କେହି ମାନେ ଦେହକୁ ନଉନୁ, ସେଇଟା ଆମେ ହସି ହସି ବି ଆମେ ସହିଯାଉଛୁ। ଯିଏ ଖରାପ କହିଲେ ବି ଆଶୀର୍ବାଦ, ଭଲ କହିଲେ ବି ଆମ ପାଇଁ ସେଇଟା ଆଶୀର୍ବାଦ, ଭଲ ପାଇବା। ସମସ୍ତଙ୍କୁ ମୁଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋ ତରଫରୁ, ଆଉ ସେମିତି କିଛି କେହି ଭାବନ୍ତୁନି। ଯଦି ଗୋଟେ ଭୁଲ ରହୁଛି ଆମକୁ କୁହନ୍ତୁ, ଆମେ ବି ସେଇଟାର ଉତ୍ତର ଦେବୁ। ଭୁଲ ରହିଯାଉଛି, ଆପଣଙ୍କର ଭଉଣୀ ଭାବି, ଆପଣଙ୍କର ଝିଅ ଭାବି, ଆପଣଙ୍କର ଗୋଟେ ପୁଅ ଭାବି ସମସ୍ତେ ସମସ୍ତଙ୍କୁ କ୍ଷମା କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହେବ। ଆଙ୍କ ଦୁଇ ଜଣ ଦେଖି ମୋତେ ଟିକେ ଦେଖିବା ଡେରି ହେବ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଛରେ କହୁଛୁ।
ତୋର କଣ ହେଲା?
ହଉ।
ଯେତେ ଭାବୁଛୁ ଟିକେ ଭଲରେ କହିବୁ ବୋଲି ସେ ସବୁବେଳେ
ଯେତେ କହିଲେ ଭାଗବତ
ହଉଛି।
କଣ କଣ ହେଲା?
ଦୋଷ ନହିଲା।
କଣ କାଇଁ ହଉଛୁ?
କଣ ତୁ ପାଟି
କାଇଁ ପାଟି କରୁନ?
ସେ ସେମିତି ହୁଅନ୍ତି ସବୁବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।